ଅଭିନେତା ପିଣ୍ଟୁ ନନ୍ଦଙ୍କର ଅବସ୍ଥା ଗୁରୁତର। ଯକୃତରେ ସମସ୍ୟା ଯୋଗୁଁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଆସନ୍ତା ୬ ମାସ ମଧ୍ୟରେ ତାଙ୍କର ଯକୃତ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଡାକ୍ତର ପରାମର୍ଶ ଦେଇଥିବାର ସୂଚନା ମିଳୁଛି। ଯକୃତ ପ୍ରତ୍ୟାରୋପଣ ନହେଲେ ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇପାରେ, ଏକଥା ମଧ୍ୟ ଡକ୍ଟର କହିଛନ୍ତି। ଯକୃତ ଟ୍ରାନ୍ସପ୍ଲାଣ୍ଟ ପାଇଁ ବହୁତ ଟଙ୍କା ଆବଶ୍ୟକ, ଯକୃତ ଡୋନର ମଧ୍ୟ ଆବଶ୍ୟକ ବୋଲି ଅଭିନେତା ଶ୍ରୀତମ ଦାସ ସୂଚନା ଦେଇଛନ୍ତି। ଏନେଇ ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ପିଏଙ୍କ ସହିତ କଥା ହୋଇଛନ୍ତି। ପିଣ୍ଟୁଙ୍କୁ ଭଲ କରିବା ନିମନ୍ତେ ବରିଷ୍ଠ ଅଭିନେତା ଏବଂ ଅଭିନେତ୍ରୀମାନେ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ତାଙ୍କ ପାଇଁ ଯାହା କରାଯାଇପାରିବ ସାହାଯ୍ୟ କରାଯିବ, ଏକଥା କହିଛନ୍ତି ମୁନା ଖାଁ, ଆକାଶ, ସବ୍ୟସାଚୀ ଇତ୍ୟାଦି ସିନେ ଷ୍ଟାରମାନେ। ଏବଂ ଯାହା ଏମାନେ ନିଷ୍ପତ୍ତି ନେବେ, ଆଗଧାଡ଼ିର ଯେଉଁମାନେ ରହିଛନ୍ତି କଳାକାରମାନେ ଓଲିଉଡର, ସେମାନେ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ କରାଯିବ କାମ, ଏକଥା କହିଛନ୍ତି ଶ୍ରୀତମ।
ଅନିତା ଦାସ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ, ଆମେ ଟିକେ ଅଧିକ ଅପଡେଟ୍ ନେଇଯିବା। ଅନିତା, ପିଣ୍ଟୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି ଏବଂ ଇଏ ଯେଉଁ ସାଧାରଣ ଲୋକଙ୍କ ପାଇଁ ବି ଗୋଟେ ଅପିଲ କରାଯାଇଛି ସୋସିଆଲ ମିଡ଼ିଆରେ କି ସମସ୍ତେ ଭଗବାନଙ୍କ ଠାରେ ପ୍ରାର୍ଥନା ବି କରନ୍ତୁ ଏବଂ ତା ସହିତ ଯେହେତୁ ଟିକେ ଆର୍ଥିକ ସହାୟତାର ଆବଶ୍ୟକତା ରହୁଛି, ସେଥିପାଇଁ ମଧ୍ୟ ଆର୍ଥିକ ସହାୟତା ଯେ ଯାହା ମୋତେ ଯଦି କରିପାରିବେ ତାହେଲେ ପିଣ୍ଟୁ ଖୁବ୍ ଶୀଘ୍ର ଭଲ ହୋଇ ଆମ ଭିତରକୁ ଫେରି ଆସିପାରିବେ। ମୋଟାମୋଟି ସ୍ଥିତି କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ଓଡ଼ିଆ ସିନେ ଜଗତର ଜଣେ ଜଣାଶୁଣା ଚେହେରା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି ଏବଂ ଯାହା କୁହାଯାଉଛି ଯେ ତାଙ୍କର ଲିଭର ସିରୋସିସ୍ କାରଣରୁ ହିଁ ଏଭଳି ଏକ ଗୁରୁତର ସ୍ଥିତି ରହିଥିବା ଯାହା ଡାକ୍ତର କହିଛନ୍ତି। ତେବେ ତାଙ୍କୁ କିଭଳି ଭାବେ ଯଥାଶୀଘ୍ର ସେ ଅଧିକ ଚିକିତ୍ସା ଦିଆଯାଇପାରିବ, ସେଥିପାଇଁ ତାଙ୍କୁ ଚେଷ୍ଟା କରାଯାଉଛି। ସିନେ ଜଗତର ଯୋଉ ନାମୀ ଦାମୀ କଳାକାର ମାନେ ରହିଛନ୍ତି, ସେମାନେ ସୋସିଆଲ ମିଡିଆ ମାଧ୍ୟମରେ ସେମାନେ ଅପିଲ କରୁଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ, ଆର୍ଥିକ ସହାୟତା ଦେବା ପାଇଁ। କାହିଁକି ଦେଖନ୍ତୁ, ଦୀର୍ଘ ଦିନ ଧରି ଯେଭଳି ଭାବେ ସେ ଯକୃତ ଜନିତ ରୋଗରେ ବା ସିରୋସିସ୍ ରୋଗରେ ପୀଡ଼ିତ ଥିଲେ, ତେଣୁକରି ବର୍ତ୍ତମାନ କଣ୍ଡିସନ ବା ବର୍ତ୍ତମାନ ସ୍ଥିତି ଯାହା କହୁଛନ୍ତି ଡାକ୍ତର ଯେ ଆହୁରି ଅଧିକ ସଙ୍କଟାପନ୍ନ ସ୍ଥିତିକୁ ଗତି କରିପାରେ ଯଦି ତାଙ୍କର ଚିକିତ୍ସା ଭଲ ଭାବେ ନ ହୁଏ। ତେବେ ତେଣୁକରି ଯଦି ନନ୍ଦଙ୍କ ଚିକିତ୍ସା କରିବା ପାଇଁ ଡାକ୍ତର ମଧ୍ୟ ଦିଲ୍ଲୀକୁ ନେଇଯିବା ପାଇଁ ପରାମର୍ଶ ଦେଇଛନ୍ତି ଉନ୍ନତ ଚିକିତ୍ସା ପାଇଁ। ତେବେ ରାଜଧାନୀର ଯଦି କହିପାରିବା ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଆଉ ଖାସ କରିକି ଯୋଉ ଉନ୍ନତମାନ ଚିକିତ୍ସା ପାଇଁ କୁହାଯାଉଛି, ଏଥିପାଇଁ ଯଦି ଦେଖିବା ଆପଣଙ୍କର ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଖର୍ଚ୍ଚ ହେଇପାରେ। ସେଥିପାଇଁ ପରିବାର ମଧ୍ୟ କହିପାରିବା ସେମାନେ ମଧ୍ୟ ଅପିଲ କରୁଛନ୍ତି ତାଙ୍କୁ ସହାୟତା କରିବା ପାଇଁ। ଯୋଉମାନେ ପିଣ୍ଟୁ ନନ୍ଦକୁ ଭଲ ପାଉଛନ୍ତି, ଓଡିଆ ସିନେ ଜଗତରେ ତାଙ୍କର କଳାକୁ ନେଇକି ଯୋଉମାନେ ସବୁବେଳେ ତାଙ୍କ ସହିତ ଯୋଡି ହେଇଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ସାହାଯ୍ୟ କରୁଛନ୍ତି।
ବିଲକୁଲ ଅନିତା, କିନ୍ତୁ ଡାକ୍ତର ବି ଗୋଟେ ଡେଡଲାଇନ୍ ଦେଇଛନ୍ତି, ୬ ମାସର ସମୟ ରହିଛି, ତାରି ଭିତରେ ଟ୍ରିଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେବା ଦରକାର, ନହେଲେ ପିଣ୍ଟୁଙ୍କ ପାଇଁ ଟିକେ ସଙ୍କଟ ବା ଅବସ୍ଥିତି ଟିକେ ଗମ୍ଭୀର ହେଇପାରେ। ତେଣୁ ଇଏ କମ୍ ସମୟ ଭିତରେ କେମିତି, ବିଶେଷ କରିକି ଯେହେତୁ ଟଙ୍କାର ଆବଶ୍ୟକତା ରହୁଛି ଏବଂ ବଡ଼ କଥା ହେଉଛି ଜଣେ ଡୋନରଙ୍କର ବି ଆବଶ୍ୟକତା ରହୁଛି ବୋଲି ଯାହା ଶ୍ରୀତମ କହୁଛନ୍ତି, ତ ଇଏ ସବୁର ବ୍ୟବସ୍ଥା କେମିତି ହେଇପାରିବ? ଏ ନେଇକରି ଯେଉଁମାନେ ବୁଝାବୁଝି କରୁଛନ୍ତି, ଯେଉଁ ଆଗଧାଡ଼ିର ଅଭିନେତା ଅଭିନେତ୍ରୀଙ୍କ କଥା ଆମେ କହୁଛନ୍ତି ବା ଓଲିଉଡ଼ ଏ ବାବଦରେ କେତେ ଦୂର ଆଗେଇ ପାରୁଛନ୍ତି, ସେ ନେଇକି କିଛି ସେମାନଙ୍କ ତରଫରୁ ଅପଡେଟ୍ ମିଳିପାରୁଛି କି?
ଦେଖନ୍ତୁ, ଯେଭଳି ଭାବେ ଯୋଉ ସିନେ ଇଣ୍ଡଷ୍ଟ୍ରି ଯୋଉ କହିପାରିବା, ଯୋଉମାନେ ସଂଯୋଜକ ମାନେ ଅଛନ୍ତି ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି, ସରକାରଙ୍କ ସ୍ତରରେ ମଧ୍ୟ କଥା ହେବା ପାଇଁ ଚେଷ୍ଟା କରୁଛନ୍ତି କିଭଳି ଭାବେ ଯଥାଶୀଘ୍ର, ଯୋଉ କଥା ଆପଣ କହୁଛନ୍ତି ଡେଡଲାଇନ ରହିଛି, ଏଇ ସମୟ ଅବଧି ଭିତରେ ହିଁ ତାଙ୍କ ଚିକିତ୍ସା ଭଲ ଭାବେ କିଭଳି କରାଯାଇ ପାରିବ, ସେଥିପାଇଁ ତ ବିଭିନ୍ନ ଦିଗରୁ ପ୍ରୟାସ ଜାରି ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଭଳି ଭାବେ ଯୋଉ ଯକୃତ ଜନିତ ସମସ୍ୟାକୁ ନେଇକି ବର୍ତ୍ତମାନ ତାଙ୍କ ସିଚୁଏସନ ବା କଣ୍ଡିସନ ଧୀରେ ଧୀରେ ଖରାପ ହେବାରେ ଲାଗିଛି, ତେଣୁକରି ଆ ଭିତରେ 6 ମାସର ଅବଧି ନୁହେଁ, ତା ପୂର୍ବରୁ ହିଁ ଚିକିତ୍ସା ଯଥାଶୀଘ୍ର କରିବା ପାଇଁ ବର୍ତ୍ତମାନ ପରିବାର ଲୋକେ।
ବିଲକୁଲ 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 ଅନିତା, ତେଣୁ ଆମେ ଆଶା କରିବା ଓଲିଉଡ଼ କେବଳ ନୁହେଁ, ରାଜ୍ୟବାସୀ ମଧ୍ୟ ପିଣ୍ଟୁ ନନ୍ଦଙ୍କୁ ଖୁବ୍ ଭଲ ପାଆନ୍ତି, ତାଙ୍କର ଚମତ୍କାର ଅଭିନୟକୁ ସେମାନେ ଭଲ ପାଆନ୍ତି। ତେଣୁ ଆମେ ଆଶା କରିବା କି ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼ୁ ଏବଂ ପିଣ୍ଟୁ ଖୁବ୍ ଶୀଘ୍ର ଠିକ୍ ହେଇ ପୁଣି ସମସ୍ତଙ୍କ ଗହଣକୁ ଫେରି ଆସନ୍ତୁ।